ଶିକ୍ଷା ମନ୍ତ୍ରୀ ସମୀର ଦାସ ଯେତେବେଳେ ଦୁଇଟି ଜିଲ୍ଲା ଗସ୍ତ କରି କେଉଁଝର, ମୟୂରଭଞ୍ଜ ଗସ୍ତ ସାରିଛନ୍ତି ଏବଂ ବାଲେଶ୍ୱର ଜିଲ୍ଲାରେ ଗତକାଲି ରାତିରେ ପହଞ୍ଚିଛନ୍ତି। ଆଜି ରହିଛି ତାଙ୍କର ପ୍ରଧାନ ଶିକ୍ଷକମାନଙ୍କ ସହିତ ବୈଠକ ରହିଛି। ତେଣୁ ସେ ଆଜି ସକାଳେ ଯେତେବେଳେ ଆମେ ତାକୁ ଭେଟିଥିଲୁ, ସର୍କିଟ୍ ହାଉସ୍ରେ ଭେଟିଥିଲୁ, ସେତେବେଳେ ଆମେ ତ ତାକୁ ପଚାରିଥିଲୁ ମେଟ୍ରିକ୍ ରେଜଲ୍ଟ ବିଷୟରେ। ସେ ସେତେବେଳେ କହିଥିଲେ ଯେ ପ୍ରଥମ ସପ୍ତାହ ସୁଦ୍ଧା ମେଟ୍ରିକ୍ ରେଜଲ୍ଟ ବାହାରୁଛି ଆସନ୍ତା ମାସର। ତେଣୁ ଯେତେବେଳେ ପିଲାମାନେ ଖବର ଶୁଣିବେ, ନିଶ୍ଚିତ ଭାବେ ତାଙ୍କର ରେଜଲ୍ଟକୁ ନେଇ କେତେ ଉତ୍କଣ୍ଠା ରହିଛି। ତାପରେ ମନ୍ତ୍ରୀ ଯେତେବେଳେ ସ୍ପଷ୍ଟ କରିଦେଲେ ଯେ ପ୍ରଥମ ସପ୍ତାହରେ ରେଜଲ୍ଟ ବାହାରିବ, ତେଣୁ ନିଶ୍ଚିତ ଭାବେ ପିଲାମାନଙ୍କ ମଧ୍ୟରେ ଆଉ ଟିକେ ଉତ୍କଣ୍ଠା ବଢ଼ିଯାଇଛି। ମୋ ସହିତ ମନ୍ତ୍ରୀ ସମୀର ଦାସ ଅଛନ୍ତି, ମୁଁ କଥା ହେବା। ସାର୍, ପ୍ରଥମ ସପ୍ତାହରେ କାହିଁକି, ତା ପୂର୍ବରୁ କାହିଁକି ନୁହେଁ?
ନାଇଁ, ଆପଣ ଜାଣନ୍ତି, ଚଳିତ ଥର ଆମର ଯେଉଁ ପରୀକ୍ଷା ଆମେ କରିଛେ, ଆମେ ତା ଦେହରେ ସବମିସିଭ୍ ପରୀକ୍ଷା କରିଥିଲେ। ତାପରେ ଆମେ ଏଥର ଅବଜେକ୍ଟିଭ୍ କରିଛେ, କୋଶ୍ଚିନ୍ ପ୍ୟାଟର୍ନ ପରିବର୍ତ୍ତନ କରିଛେ। ଆମକୁ ତିନିଟା ଫେଜ୍ରେ ଟାବୁଲେସନ୍ କରିବାକୁ ପଡ଼ୁଛି। ଆଗରୁ ଯେଉଁଗୁଡ଼ିକ ଆମର ସବମିସିଭ୍ 1, ସବମିସିଭ୍ 2 ପରୀକ୍ଷା ହେଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁଟା ପରୀକ୍ଷା ହେଲା। ତେଣୁ ମୁଁ ବୋର୍ଡ଼ର ପ୍ରେସିଡେଣ୍ଟଙ୍କ ସହିତ ଏବଂ କଣ୍ଟ୍ରୋଲରଙ୍କ ସହିତ ଆଲୋଚନା ମଧ୍ୟ କରିଥିଲି। ଆଜି ସକାଳୁ ମଧ୍ୟ ତାଙ୍କ ସହିତ ଘଟଣା ହେଉଛି ମୋ ଯୋଗାଯୋଗରେ ଅଛି କରିଥିଲି ଏବଂ ପରୀକ୍ଷା ଫଳ ବାହାରିବା ସମ୍ପର୍କରେ ତାଙ୍କ ସହିତ ଆଲୋଚନା ବିଚାର ବିମର୍ଶ କରିଥିଲି ଏବଂ ସେମାନଙ୍କର ପ୍ରକ୍ରିୟା ଜାରି ଅଛି। ଆଶା କରାଯାଉଛି ନିଶ୍ଚିତ ପ୍ରଥମ ସପ୍ତାହ ଭିତରେ, ଏନି ଡେଟ୍, ପ୍ରଥମ ସପ୍ତାହର ଯେକୌଣସି ତାରିଖରେ ପରୀକ୍ଷା ଫଳ ପ୍ରକାଶ କରାଯିବ ଏବଂ କେତେ ପରୀକ୍ଷା ଫଳ ପ୍ରକାଶଟାକୁ ନିର୍ଭୁଲରେ କରାଯାଇପାରିବ, ସେ ପ୍ରକ୍ରିୟା ଜାରି ରଖିଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ।
ଏବେ ଯେଉଁଟା କହୁଥିଲେ ଆପଣ, ଥ୍ରୀ ଫେଜ୍ ଭ୍ୟାଲୁଏସନ୍ ଚାଲିଛି। ଥ୍ରୀ ଫେଜ୍ ଭ୍ୟାଲୁଏସନ୍ କ'ଣ ପିଲା ଆଶା କରିବ କି ଯେ ନିର୍ଭୁଲ ଭାବେ ତାର ରେଜଲ୍ଟ ଆସିବ?
ନିଶ୍ଚିତ ଭାବରେ। ସେଇଥିପାଇଁ ଯେହେତୁ ଚଳିତ ଥର ଆମେ ଗୋଟେ ନୂଆ ପ୍ୟାଟର୍ନରେ ଘଟଣା ଦେଉଛେ। ଆଗରୁ ଯେଉଁଟା ହେଉଥିଲା 100 ମାର୍କରେ ଦିଆହେଉଥିଲା, ସିଧାସଳଖ ଖାତାରେ 100 ମାର୍କସ ଲେଖା ହେଉଥିଲା। ଏଥର ଯେହେତୁ ପରୀକ୍ଷାର ପ୍ୟାଟର୍ନକୁ ଆମେ ଚେଞ୍ଜ କରିଛୁ, ଆମେ ତ ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ। ବୋର୍ଡ଼ ମଧ୍ୟ ଅତୀତ ବର୍ଷ, ବିଗତ ବର୍ଷମାନଙ୍କରେ ଯେତେବେଳେ ପରୀକ୍ଷା ଫଳ ପ୍ରକାଶ କରିଛି, ନିର୍ଭୁଲ ଭାବରେ କରିଛି। ତେଣୁ ଚଳିତ ବର୍ଷ ମଧ୍ୟ ନିର୍ଭୁଲ ଭାବରେ ଫଳ ପ୍ରକାଶ ହେବ, ଏ ବିଶ୍ୱାସ ମୋର ଅଛି।
ଆଜି ଆପଣ ସକାଳେ ମୋଟରସାଇକେଲରେ ବସିକି ବିଧାୟକଙ୍କ ସହିତ ସ୍କୁଲ ବୁଲିଥିଲେ। ସ୍କୁଲ ବୁଲିଲା ବେଳେ ଆପଣ ଆମେ ଦେଖିଲୁ ଯେ ଆପଣ ଶୋକଜ ନୋଟିସ୍ ଜାରି କରିଛନ୍ତି ଜଣେ ହେଡ଼ମାଷ୍ଟରକୁ। କାହିଁକି ସେ ନୋଟିସ୍ ଜାରି କଲେ? ସେଠି ସମସ୍ୟା କ'ଣ ଥିଲା?
ନାଇଁ, ଆପଣ ଦେଖନ୍ତୁ, ମୁଁ ଯେତେବେଳେ ଗୋଟେ କ୍ଲାସ୍ 3ର କ୍ଲାସ୍କୁ ଯେତେବେଳେ ପଶିଗଲି, ସେ ପିଲାମାନଙ୍କୁ ଯେତେବେଳେ ସର୍ବନିମ୍ନ ପ୍ରଶ୍ନ ଯେତେବେଳେ ଯାହା ପଚାରିଲି, ସେଥିରେ ସେମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିଅର ଘଟଣା ନଥିଲା ଏବଂ ତାଙ୍କର କ୍ଲାସ୍ ଟିଚର ମଧ୍ୟ ଘଟଣା ନଥିଲେ ଏବଂ ସେଥିପାଇଁ ପ୍ରଧାନ ଶିକ୍ଷକଙ୍କର ଭୂମିକା ଯାହା ରହିବା କଥା, ସେଥିରେ ତାଙ୍କ ଅବହେଳା ପ୍ରଦର୍ଶନ କରିବା ବୋଲି ମୋର ବିଚାର ହେଲା। ସେଇଥିପାଇଁ ମୁଁ ତାଙ୍କୁ ସୋ କଜ୍ ମାଗିଛି ଏବଂ ସେ ପିଲାମାନଙ୍କୁ, ତୃତୀୟ ଶ୍ରେଣୀର ପିଲାମାନଙ୍କୁ ମିନିମମ୍ କଥା ଯେତେବେଳେ ପଚାରିଲି, ପଣିକିଆ ଦୁଇକ ତିନିକ ଚାରିକ ପଣିକିଆ ଯେତେବେଳେ ପଚାରିଲି, ସେ ମଧ୍ୟ ଘଟଣା ପଣିକିଆ କହିବା ପାଇଁ ସମର୍ଥ ହେଲେ ନାହିଁ। ସେ ଦୃଷ୍ଟିକୋଣରୁ ପ୍ରଧାନ ଶିକ୍ଷକଙ୍କୁ ସୋ କଜ୍ ମଗା ହେଇଛି ଏବଂ 15 ଦିନ ଭିତରେ ସେ ପିଲାମାନେ ଯେପରି ଭାବରେ ପଣିକିଆ ଶିଖିବେ, DO ଯାଇକରି ପର୍ସନାଲି ତାକୁ ତଦାରଖ କରିବେ, ସେ ଦାୟିତ୍ୱ ଦିଆହେଇଛି ଘଟଣା ଏବଂ ଡିଓଙ୍କୁ କୁହାହେଇଛି। ସେ ପର୍ଯ୍ୟନ୍ତ ତାଙ୍କୁ ସୋ କଜ୍ ମଗା ହେଇଛି, ପ୍ରଧାନ ଶିକ୍ଷୟିତ୍ରୀଙ୍କର ଦରମା ବନ୍ଦ କରାହେଇଛି।
ଆପଣ ଯେତେବେଳେ ବୁଲୁଥିଲେ, ମଧ୍ୟାହ୍ନ ଭୋଜନ ମଧ୍ୟ ଦେଖିଛନ୍ତି ଆଉ ଅନ୍ୟ ସ୍କୁଲମାନଙ୍କରେ ପାଠପଢ଼ା ବି ଦେଖିଛନ୍ତି। ଯେଉଁ କ୍ଲାସ୍ରେ ଯେଉଁ ପିଟି ଚାଲିଥିଲା, ସେଠି ମଧ୍ୟ ଆପଣ ସାମିଲ ହେଇଛନ୍ତି। କ'ଣ ଦେଖିଲେ? ମଧ୍ୟାହ୍ନ ଭୋଜନ କେମିତି ଥିଲା? ପିଲାମାନଙ୍କ ଭିତରେ ଆଗ୍ରହ କେତେ ଥିଲା?
ନିଶ୍ଚିତ ମଧ୍ୟାହ୍ନ ଭୋଜନ ଆଜି ପିଲାମାନଙ୍କ ଭିତରେ ଆଗ୍ରହ ଅଛି। ଆଜି ଶନିବାର ଅଣ୍ଡା ବାରି। ମୁଁ ଦେଖିଲି ଗୋଟେ ଜାଗାରେ 164 ପିଲାଙ୍କ ପାଇଁ ଘଟଣା ହେଉଛି ମଧ୍ୟାହ୍ନ ଭୋଜନ ହେଇଛି, ଆଉ ଗୋଟେ 70 ଜଣ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ହେଇଛି, ଆଉ ଗୋଟେ ସ୍କୁଲରେ ପ୍ରାୟ 150 ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ହେଇଛି ଏବଂ ଅଣ୍ଡା ହେଇଛି, ଆଳୁଦମ କରାହେଇଛି, ସିଝା ଅଣ୍ଡା କରାହେଇଛି, ଭାତ କରାହେଇଛି ଏବଂ ଯାହା କରାହେବା କଥା ନିଶ୍ଚିତ ଭାବରେ ମଧ୍ୟାହ୍ନ ଭୋଜନ ପାଇଁ ଗୋଟେ ଅଛି। ପିଟିରେ ପିଲାମାନଙ୍କ ସହିତ ଯେତେବେଳେ ଯୋଗ ଦେଲେ, ପିଲାମାନେ ପିଟି କରୁଥିଲେ, ପିଲାମାନେ ମୋତେ ଦେଖିକରି ଅତ୍ୟନ୍ତ ଭାବରେ ଘଟଣା ହେଉଛି ଭାବ ଶ୍ୱାସ ହେଇଥିଲେ ଏବଂ ହେଇଥିଲେ। ପିଲାମାନଙ୍କ ସହିତ କିଛି ସମୟ ମୁଁ ମଧ୍ୟ ଅତିବାହିତ କରିଥିଲି। ପିଲାମାନେ ମଧ୍ୟ ମୋ ସହିତ ମଧ୍ୟ ଫଟୋ ଉଠାଇଥିଲେ ଏବଂ ଅନ୍ୟାନ୍ୟ କେତେ ଗୁଡ଼ିଏ କ୍ଲାସ୍କୁ ମଧ୍ୟ ମୁଁ ଘଟଣା ପଶିଥିଲି, ସ୍କୁଲକୁ ଯାଇଥିଲି, ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲି। ନିଶ୍ଚିତ ଭାବରେ ଆଜିର ଦିନରେ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରେ ଆଜି ଏକ ଉତ୍ସାହ ଆସିଛି। ଆପଣ ତ ଜାଣିଲେ ଖୁସି ହେବେ, ଚଳିତ ବର୍ଷ ସମଗ୍ର ରାଜ୍ୟରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କର ସଂଖ୍ୟା ବଢ଼ିଛି। ଯେଉଁମାନେ ବେସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିଲେ, ଆଜି ସରକାରୀ ବିଦ୍ୟାଳୟ ମୁହାଁ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଛାତ୍ର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କମିଟମେଣ୍ଟ ଘଟଣା ଅଧିକ ବୃଦ୍ଧି ପାଇଛି ଏବଂ ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୁଣାତ୍ମକ ଶିକ୍ଷା ପାଇଁ ଯେଉଁ ପ୍ରୟାସ, ସେ ତାର ପ୍ରଭାବ ଆଜି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପରେ, ପିଲାମାନଙ୍କ ଉପରେ ପଡ଼ିଛି।
ବିଶେଷ କରି ଯେଉଁମାନେ ରିହେବିଲିଟେସନ୍ ସ୍କିମ୍ରେ ନିଯୁକ୍ତି ପାଇଁ 2008 ପାଖରୁ ଅପେକ୍ଷା କରିକି ରହିଛନ୍ତି, ତାଙ୍କ ପାଇଁ ଯେଉଁ ଯୋଜନା ଚାଲିଛି, କେବେ ସୁଦ୍ଧା ସେମାନଙ୍କୁ ନିଯୁକ୍ତି ମିଳିପାରିବ?
ମୋର ଯେଉଁ ବର୍ତ୍ତମାନ ପ୍ରଧାନ ଶିକ୍ଷକ ବିଓ ଡିଓ ମାନଙ୍କର ଯେଉଁ ମୁଁ ବୈଠକ ନେଉଛି, ତା ଦେହରେ ରିହାବିଲିଟେସନ୍ ସ୍କିମ୍ କଥା ଗୋଟେ ମୋ ପାଖରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, କେଉଁଝରରେ ଜିଲ୍ଲାରେ ଅନ୍ the ସ୍ପଟ୍ରେ ମଧ୍ୟ 3 ଜଣଙ୍କୁ ରିହାବିଲିଟେସନ୍ ସ୍କିମ୍ରେ ଆମେ ଘଟଣା ହେଉଛି ଆପଏଣ୍ଟମେଣ୍ଟ ଲେଟର୍ ଦେଇଛୁ। ଗତକାଲି ମୟୂରଭଞ୍ଜ ଜିଲ୍ଲାରେ ଯେତେବେଳେ ହେଇଛି, ଜିଲ୍ଲାପାଳଙ୍କୁ ମୁଁ କହିଥିଲି, ଜିଲ୍ଲାପାଳଙ୍କ ପାଖେ 11ଟି ପେଣ୍ଡିଂ ଅଛି, ଆହୁରି 154ଟି ଅଲରେଡ଼ି ଘଟଣା ଏଲିଜିବୁଲ୍ କେସ୍ ଅଛି। ଜିଲ୍ଲାପାଳ କହିଛନ୍ତି ଖୁବ୍ ଶୀଘ୍ର ତାକୁ ମଧ୍ୟ କରିବା ପାଇଁ। ଆଜି ମଧ୍ୟ ବାଲେଶ୍ୱରରେ ଏବଂ ଆସନ୍ତାକାଲି ଭଦ୍ରକରେ ଯେତେବେଳେ ମୁଁ ପ୍ରଧାନ ଶିକ୍ଷକମାନଙ୍କ ଯେଉଁ ସମ୍ମିଳନୀ ତା ଦେହରେ ନେଉଛି, ତା ଭିତରେ ରିହାବିଲିଟେସନ୍ ସ୍କିମ୍ କଥାଟାକୁ ମଧ୍ୟ ମୁଁ ଗୁରୁତ୍ୱରେ ରଖିଛି। ଏବଂ ପେନ୍ସନ୍ ଯେଉଁମାନେ ଶିକ୍ଷକମାନେ ରିଟାୟାର୍ଡ କଲେଣି, ତାଙ୍କ ପେନ୍ସନ୍ ସେମାନେ କିପରି ଭାବରେ ବେନିଫିଟ୍ ଯାହା ଅଛି ତାଙ୍କୁ ସେମାନେ ତୁରନ୍ତ ସଠିକ୍ ସମୟରେ ପାଇବେ, ତାକୁ ମଧ୍ୟ ଗୁରୁତ୍ୱ ରଖାହେଇଛି। ତେଣୁ ରିହାବିଲିଟେସନ୍ ସ୍କିମ୍ ପାଇଁ ଏଇ ଯେଉଁ ପ୍ରକ୍ରିୟା ଅଲରେଡ଼ି ଆମେ ଜାରି ରଖିଛୁ, କାହିଁକିନା ରିହାବିଲିଟେସନ୍ ସ୍କିମ୍ ମାଧ୍ୟମରେ ଆପଣ ଦେଖିଥିବେ ଅନେକ ସ୍କୁଲରେ ପିଅନମାନେ ବର୍ତ୍ତମାନ ରିଟାୟାର୍ଡ କରିଗଲେଣି, ସେଠୁ ପିଅନମାନେ ନାହାନ୍ତି। 5T school ଗୁଡ଼ିକ ହେଲା ପରେ ସେଠି ପିଅନର ଆବଶ୍ୟକତା ପଡ଼ୁଛି। ତେଣୁ ସେଥିପାଇଁ ରିହାବିଲିଟେସନ୍ ସ୍କିମ୍ ଗୁଡ଼ିକ ଏକ୍ସପିଡାଇଟ୍ କରିବା ପାଇଁ ମୁଁ ଜିଲ୍ଲାପାଳମାନଙ୍କୁ, ଡିଓମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି।
ଆମେ ଦେଖିଲୁ ଆଜି ଗୋଟେ ମଠସାହି ସ୍କୁଲରେ, ଆଜିମାବାଦ ସ୍କୁଲରେ 140 ପିଲାକୁ 11 ଜଣ ଶିକ୍ଷକ। ସ୍ୱାଭାବିକ ଭାବେ ଟାଉନରେ ଅଧିକ ଶିକ୍ଷକ ରହିବା ପାଇଁ ଆଗ୍ରହ ପ୍ରକାଶ ପାଉଛି, ସେମାନେ ରହୁଛନ୍ତି ମଧ୍ୟ, କିନ୍ତୁ ଗ୍ରାମାଞ୍ଚଳରେ ଶିକ୍ଷକ ନାହାନ୍ତି। ତ ତା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ଏ ସମ୍ପର୍କରେ ଆମେ ଜାଣିଛୁ ରାସନାଲାଇଜେସନର ଆବଶ୍ୟକତା ଅଛି। ମୁଁ ଯେତେବେଳେ ଗଲି ସେତେବେଳେ ଜାଣିଲି 114 ଜଣ ପିଲା ସେଠି ଅଛନ୍ତି, 11 ଜଣ ଶିକ୍ଷକ ଅଛନ୍ତି। ନିଶ୍ଚିତ ଭାବରେ ଡିଓ ମୋ ପାଖରେ ଥିଲେ, ମୁଁ ସେଇ କଥା ଡିଓଙ୍କୁ ପଚାରିଲି, ସେଠୁ 2 ଜଣ ମଧ୍ୟ ଡେପୁଟେସନରେ ଆସିଛନ୍ତି, ଯାହାକି ଘଟଣା ହେଉଛି ସମୀଚୀନ ନୁହଁ। ସାଙ୍ଗେ ସାଙ୍ଗେ ଅନ୍ the spot ମୁଁ ନିର୍ଦ୍ଦେଶ ଦେଇଛି, ସେଠି ଯେତିକି ଶିକ୍ଷକର ଆବଶ୍ୟକତା ଅଛି ଆପଣଙ୍କର ଘଟଣା ଯେଉଁ ରେସିଓ ଅନୁସାରେ 30:1 ବା 20:2:1ରେ ସେ ରେସିଓରେ ଯେତିକି ଶିକ୍ଷକର ଦରକାର ରଖି ବାକି ଶିକ୍ଷକମାନଙ୍କୁ ଯେଉଁଠି ଯେଉଁ ସ୍କୁଲରେ ଶିକ୍ଷକ ନାହାନ୍ତି ତୁରନ୍ତ ସେମାନଙ୍କୁ ଘଟଣା କରିବା ପାଇଁ ଆମର ଅଛି। 16ରୁ 30 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ ଟ୍ରାନ୍ସଫର ପ୍ରକ୍ରିୟା ଜାରି ଅଛି, ଅନଲାଇନ୍ ଭିତରେ ଯେଉଁମାନେ ଆପ୍ଲାଏ କରିବେ ଏବଂ ବାକି ଯେଉଁ ଯେଉଁଗୁଡ଼ିକ ଥିବ ସେ କଥା ଗୁଡ଼ିକ ସମଗ୍ର ରାଜ୍ୟରେ ମଧ୍ୟ ସେ ନିର୍ଦ୍ଦେଶ ଦିଆହେଇଛି। ରାସନାଲାଇଜେସନ୍ ବେସିସ୍ରେ single teacher school fill up କରିବା ଏବଂ ଯେଉଁ ଯେଉଁ ସ୍କୁଲରେ ଶିକ୍ଷକ ଆବଶ୍ୟକତା ଅଛି ତାକୁ ଦେବା ପାଇଁ ସେଇ ଅନୁସାରେ ନିର୍ଦ୍ଦେଶ ଦିଆହେଇଛି।
ଆଜି ସକାଳେ ଗୋଟେ ଦୁର୍ଘଟଣା ଘଟିଛି ଯେ ଗୋଟେ ବିରୂପା ନଦୀ କଡ଼କୁ ଖସିଯାଇଛି ଗୋଟେ ଘରୋଇ ସ୍କୁଲର ବସ୍। ସୌଭାଗ୍ୟବଶତଃ 10 ଜଣ ପିଲା ଥିଲେ, ବସ୍ରେ କୌଣସି କ୍ଷତି ହେଇନାହିଁ, ପିଲାମାନଙ୍କର କିଛି କ୍ଷତି ହେଇନାହିଁ। ତ ଆମର ଯେଉଁ ସରକାରୀ ଭାବେ ଯେଉଁ ବସ୍ ଗୁଡ଼ିକ ଚାଲୁଛି ବା ଘରୋଇ ସ୍କୁଲର ବସ୍ ଗୁଡ଼ିକୁ କେମିତି ଭାବେ ସଠିକ୍ ଭାବେ ନିୟନ୍ତ୍ରଣ କରିହେବ, ତାକୁ ତା ଉପରେ କ'ଣ ଆପଣ?
ଆପଣ ଜାଣିଛନ୍ତି ଏ ସମ୍ପର୍କରେ ଆମେ ଘଟଣା ବିଭାଗ ତରଫରୁ ଗୋଟେ ଚିଠି ଟ୍ରାନ୍ସପୋର୍ଟ କମିଶନରକୁ ଦେଇଥିଲୁ ଏବଂ ଟ୍ରାନ୍ସପୋର୍ଟ କମିଶନର ମଧ୍ୟ ଗୋଟିଏ ଚିଠି ତାଙ୍କର ସମସ୍ତ ଆରଟିଓ ମାନଙ୍କୁ ଦେଇଛନ୍ତି ଷ୍ଟ୍ରେନ୍ଥେନ୍ ଚେକିଂ କରିବା ପାଇଁ, ଷ୍ଟ୍ରେନ୍ଥେନ୍ ଆକ୍ସନ୍ ନେବା ପାଇଁ। ଗତକାଲି ମଧ୍ୟ ଏ ସମ୍ପର୍କରେ ମୁଁ ଗଣମାଧ୍ୟମକୁ ସୂଚନା ଆପଣ ଜାଣିଥିବେ ଦେଇଛି। 20 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏ ବିଶେଷ ଭାବରେ ଯେଉଁ ସ୍କୁଲ ବସ୍ ଗୁଡ଼ିକ ଯେଉଁଗୁଡ଼ିକ ଚାଲୁଛି, ଘରୋଇ ସ୍କୁଲର ଯେଉଁ ବସ୍ ଗୁଡ଼ିକ ଚାଲୁଛି, ସ୍କୁଲ ବସ୍ ଗୁଡ଼ିକ ଉପରେ ବର୍ତ୍ତମାନ ଇନକ୍ୱାରି ଚାଲିଛି, ତଦାରଖ ଜୋରରେ ଚାଲିଛି। ପ୍ରାୟ 500ରୁ ଉର୍ଦ୍ଧ୍ୱ କେସ୍ ମଧ୍ୟ ଘଟଣା ଦିଆହେଇଛି କାଲି, ଯେଉଁଟାକି ମୁଁ ଭୁବନେଶ୍ୱରରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆମେ ସେ ଆମ ଗ୍ରୁପରେ ମଧ୍ୟ ମୁଁ ଏକଥା ଦେଇଛି ଅଲରେଡ଼ି। ତେଣୁ ଏ ସମ୍ପର୍କରେ କଡ଼ାକଡ଼ି ଭାବରେ କରାହେଉଛି ଏବଂ ବିଶେଷ ଭାବରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଯିଏ ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ଆପଣଙ୍କର କମର୍ସ ଟ୍ରାନ୍ସପୋର୍ଟର, ସେ ସମସ୍ତ ଆରଟିଓମାନଙ୍କୁ ସେଥିପାଇଁ ଷ୍ଟ୍ରେନ୍ଥେନ୍ ଆକ୍ସନ୍ ପାଇଁ, ଷ୍ଟ୍ରେନ୍ଥେନ୍ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ମଧ୍ୟ ଆଶା କରିବୁ ଯେ ଆପଣଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉ ଏବଂ ଛାତ୍ରଛାତ୍ରୀମାନଙ୍କର ଜୀବନ ସୁରକ୍ଷା ହେଉ। ଆପଣ ଶୁଣୁଥିଲେ ଯେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଯାହା କହୁଥିଲେ ଯେ ଆସନ୍ତା ପ୍ରଥମ ସପ୍ତାହରେ, ଜୁନ୍ ମାସ ପ୍ରଥମ ସପ୍ତାହରେ, ଜୁଲାଇ ମାସ ପ୍ରଥମ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ, ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ଏବଂ ଯେଉଁ ରିହାବିଲିଟେସନ୍ ସ୍କିମ୍ରେ ଯେଉଁମାନେ ଅପେକ୍ଷା କରୁଛନ୍ତି ତାଙ୍କର ମଧ୍ୟ ସ୍ୱତନ୍ତ୍ର ଏଜେଣ୍ଡା ରହିଛି ଯେ ପ୍ରଧାନ ଶିକ୍ଷକ ବୈଠକ ଏବଂ ତା ସହିତ ଡିଓ ବିଓ ମାନଙ୍କର ବୈଠକରେ ଏଜେଣ୍ଡାରେ ମଧ୍ୟ ସ୍ପଷ୍ଟ ରହିଛି ଯେ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ନିଯୁକ୍ତି ମିଳିବ ଏବଂ ଯେଉଁ ପିଲାମାନେ ପାଠ ଠିକ୍ ଭାବେ ପଢ଼ୁନାହାନ୍ତି ତା ପାଇଁ ପ୍ରଧାନ ଶିକ୍ଷକକୁ ଦାୟୀ କରାଯାଉଛି, ତାହା ମଧ୍ୟ ସୋକଜ ନୋଟିସ୍ ଜାରି କରାଯାଇଛି।